ପାସବୁକରେ ଛାଡ଼ିଛନ୍ତି ବୋଲି କହୁଥିଲେ, କହୁଛନ୍ତି ଯେ ଆପଣ ସେ ବେଲଡବ୍ଲୁ ଆଜ୍ଞା, ଆମେ ସେ ପାସବୁକକୁ ସେ ବ୍ୟାଙ୍କକୁ ଗଲେ ଆଉ ଚେକ୍ କରିବା ବେଳକୁ ନାଇଁ ବୋଲି କହୁଛନ୍ତି ବ୍ୟାଙ୍କ ବାଲା।
ହାତରେ ଦେଲେ ଭଲ ହବ।
ହଁ, ହାତରେ ଦେଲେ ଭଲ। ଆମକେ ଗାଁ ଗାଁ କେ ମିଶା ବାଟି ଦଉଥିଲେ, ପଞ୍ଚାୟତ ଲୋକ ଦେବାଟା ଭଲ ଆମକେ।
ନ ପାରିଲେ ଜଣେକେ ପଠଉଥିଲେ ବି ଆମକେ
ଆଣି ଦଉଛନ୍।
ରାଜ୍ୟରେ ବୁଢ଼ାବୁଢ଼ୀ, ବିଧବା ଓ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା 2008 ମସିହାରେ ଆରମ୍ଭ କରି ପ୍ରଚାର କଲେ ଯେ ଲୋକଟିଏ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେଉ ହେଉ ପେନ୍ସନ୍ ମିଳିବ। କିନ୍ତୁ ବାସ୍ତବରେ ପେନ୍ସନ୍ ପାଇବାର ଯୋଗ୍ୟ ହୋଇ 5-6 ବର୍ଷ ବିତୁଥିଲେ ମଧ୍ୟ ସରକାରଙ୍କର ନଜର ପଡୁନି।
ପାଇଁ ଦେଇଲୁ ଆଜ୍ଞା।
ଭତ୍ତା ପାଇଁ?
ହଁ।
ଭତ୍ତା ପାଇଁ ଦେଇଥିଲୁ ଆଜ୍ଞା।
ଭତ୍ତା ମିଳୁଛି କି ନାହିଁ?
ଭତ୍ତା ମିଳୁଛି ଯେ ମିଳିବା ଲୋକେ ମିଳୁଛି, ନ ମିଳିବା ଲୋକେ ନାହିଁ।
ହେଲେ କ'ଣ ଅସୁବିଧା ହେଉଛି?
ନାଇଁ, ଆମକୁ ଇତି ଆମର ପଞ୍ଚାୟତ ଲୋକ ମିଳିବାଟା ଭଲ। ଆମକେ ବ୍ୟାଙ୍କକୁ ଯାଅ ବୋଲୁଛନ୍, ନ ପାରବା ଲୋକ ବୁଢ଼ା ବୁଢ଼ୀ ତେଇ ପଇସା ତେଇ ଖର୍ଚ୍ଚ, ସେଥିର ପଇସା ସେତି ଆକା ଖର୍ଚ୍ଚ ବାପା।
ଆମକୁ ଏଠି ଆଣିକରି ଦଉଥିଲେ ଭଲ ହଉଥିଲା ଆଜ୍ଞା।
ହଁ, ସେତିକି ଆକା ଆମକେ ଭଲ।
ହେଲେ ଏବେ ପାସବୁକରେ ଚକବାଟା ଅସୁବିଧା ହେଉଛି।
ଅସୁବିଧା କେ ବାପା, ହଁ।
ହେଲେ ତମେ କେମିତି ଚାହୁଁଛ?
ଆମେ ବୋଲେ ଆମକେ ହାତରେ ଆକା ଦେବାର ଚାହୁଁଛୁ।
ହାତରେ ଦେଲେ ଭଲ ହବ।
ହଁ, ହାତରେ ଦେଲେ ଆକା ଭଲ। ଆମକେ ଗାଁ ଗାଁ କେ ମିଶା ବାଟି ଦଉଥିଲେ, ପଞ୍ଚାୟତ ଲୋକ ଦେବାଟା ଭଲ ଆମକେ।
ନ ପାରିଲେ ଜଣେକେ ପଠଉଥିଲେ ବି ଆମକେ
ଆଣି ଦଉଛନ୍।
ହଁ, ଏବେ ଇଏ କେତେ ମାସ ହେଲା ଭତ୍ତା ମିଳିନାହିଁ?
ଏବେ 2 ମାସ, 3 ମାସ, 4 ମାସ, 5 ମାସ ଚଳିଛି ଆଗ ବୋଲୁଛନ୍। ବ୍ୟାଙ୍କ କେ ଗଲେ ବ୍ୟାଙ୍କ ଲଗେ ନାହିଁ। କାଲିକୁ ଆ, ପରଦିନ କେ ଆ, ଜଣେ ହେଲେ ଜଣେ ନାହିଁ ବୋଲୁଛନ୍। ଏତେ ପାସବୁକ ରେ ଚଢି ନାହିଁ ବୋଲୁଛନ୍।
ତମର କୋଉ ଗାଁ?
ଆମର ନୂଆ ଗାଁ, ଗରିବେଲି ପଞ୍ଚାୟତ।
କୁଞ୍ଜା ମାଣ୍ଡି ନୂଆ ଗାଁ।
କଞ୍ଜା ମାଣ୍ଡି ନୂଆ ଗାଁ।
ସମସ୍ତଙ୍କ ଏମିତି ଅସୁବିଧା ହଉଛି ନାଇଁ କି?
ହଁ, ସମସ୍ତେ ଏକା ବାଲିଗୁଡ଼ା।
3-4 ମାସ ହେଲା ଚଢି ନାହିଁ। ସେ ଭେଲଡବ୍ଲୁ ପଚାରିଲେ ପାସବୁକ୍ ଛାଡ଼ି ଦେଇଛି ବୋଲୁଛି।
ହଁ।
ଆଉ ପାସବୁକ୍ ଚେକ୍ କଲା ବେଳକୁ ପାସବୁକରେ ପଇସା ରହୁନାହିଁ। ତେବେ ତମେ କହିବା ଉଦ୍ଦେଶ୍ୟ ଯେ ହାତାହାତି ପଇସା ମିଳିଲେ ସୁବିଧା ହବ।
ଆଜ୍ଞା। ହଁ, ସେଟା ସୁବିଧା।
ପଇସା ମିଳିଲେ ସୁବିଧା।
ଆଉ ଠିକ ଅଛି।
ହଁ, ବେଶୀ ହଇରାଣ ହଉଛୁ ଆଜ୍ଞା। ଏଇଟା ଆମେ 4 ଦିନ କାମ ପାଇଁ ଛାଡ଼ି ଛାଡ଼ି ଗଲୁ। 4 ଦିନ କୁଲିଭୂତି ଯିବା ଲୋକ 400 ଟଙ୍କା ମିଳିଥାଏ ତା କି ନାହିଁ? 500 ଟଙ୍କା ମିଳିରେ ତା। ହଁ, ସେଟା ଗୋଟେ କେତେ ଅସୁବିଧା ହେଲା କି ନାହିଁ? ବୁକେ ସୁସେ ମରବାଟା ଏଇଟା ପଇସା ବୋଲି ଯାଇ ଯାଇ କରି ବ୍ୟାଙ୍କରେ ନାଇଁ, କାଲିକେ ଆସ, ନାଇଁ ପରଦିନକୁ ଆସ, ବ୍ୟାଙ୍କ ସାହେବ କହୁଛନ୍। ଏବେ ଇ ପଞ୍ଚାୟତ ଦେଇ ଆଇବାଟା ସେ ବ୍ୟାଙ୍କ ସାହେବ କହୁଛନ୍। ବିରସୁ ଦେବାଟା ଫଟାଫଟ ଦେଇ ଦଉଛି ଆଜ୍ଞା। ହଁ।
ଅନ୍ୟପକ୍ଷେ ଏହି ଯୋଜନାରେ ସାମିଲ ଥାଇ ଭତ୍ତା ପାଉଥିବା ହିତାଧିକାରୀମାନେ ବର୍ତ୍ତମାନ ସରକାରଙ୍କର ଅନଲାଇନ୍ ପେମେଣ୍ଟକୁ ନେଇ ହିତାଧିକାରୀ ନାହିଁ ନଥିବାର ସମସ୍ୟାରେ ସମ୍ମୁଖୀନ ହେବା ସହ କାହାର 3 ମାସ ତ କାହାର 5-6 ମାସ ହେଲେ ବି ପଇସା ପାଇପାରୁନାହାନ୍ତି।
ଭତ୍ତା ଇଏ ଗାଁ କୋଉଠି ତମର?
ଡି କର।
ଡି କରଳ। ଇଏ ଭତ୍ତା କ'ଣ ହେଇଛି?
ଭତ୍ତା କ'ଣ ହେଇଛି ବୋଲେ ବ୍ୟାଙ୍କରେ ଛାଡ଼ବୁ ବୋଲଲେ, ଆରି ମାସ ପୂର୍ତ୍ତେ ରହିଲେ ଯାଉଥିଲେ ବେଲେ ନାଇଁ ରେ ତୁମର ଛଡ଼ା ହେଇନାହିଁ ବୋଲି, ଏଟା ଏମିତି କର, ସେଟା ଏମିତି କର ବୋଲି କରି କରି ନେଲେ ମିଶା ଆହୁରି ନାଇଁ ବୋଲି କରତି ଆଜ୍ଞା। 5 ମାସ ହେଇଗଲା ଆଜ୍ଞା, ପଇସା ମିଳୁନାହିଁ, କେତେ ହଇରାଣ ହେଉଛୁ।
କେତେ ମାସ ହେଲା ଭତ୍ତା ପାଇନ?
5 ମାସ ହେଲା ଆଜ୍ଞା, ଭତ୍ତା ପାଇନାହିଁ।
5 ମାସ ହେଲା ପାଇନ। ହେଲେ ଇଏ ତମ ସମସ୍ତଙ୍କର ଏମିତି ଚଢୁଛି କି?
ନାଇଁ, ବାକି ଲୋକର ଚଢୁଛି ଆଜ୍ଞା, ବାକି ଲୋକର ଆଉ ହାତରେ ଦଉଛି।
ବାକି ଲୋକ ହାତରେ ଦିଆହଉଛି, ବାକି ଲୋକ ପାସବୁକରେ ଦିଆହଉଛି। ହେଲେ ଏବେ ଆପଣ କୋଉଟା କଲେ ସୁବିଧା ହବ?
ହାତରେ ଦେଲେ ଏକା ସୁବିଧା।
ସୁବିଧା ଆଜ୍ଞା।
ହାତରେ ଦେଲେ ସୁବିଧା ହେବ। ଆଉ ଯଦି ପାସବୁକରେ ଛାଡ଼ିଛି ବୋଲି କହୁଛନ୍ତି, ପାସବୁକ୍ ଚେକ୍ କଲା ବେଳେ ପାସବୁକ୍ ଚଢି ନାହିଁ, ନାଇଁ କି?
ପାସବୁକରେ ଛାଡ଼ିଛନ୍ତି ବୋଲି କହୁଥିଲେ, କହୁଛନ୍ତି ଯେ ଆପଣ ସେ ବେଲଡବ୍ଲୁ ଆଜ୍ଞା, ଆମେ ସେ ପାସବୁକକୁ ସେ ବ୍ୟାଙ୍କକୁ ଗଲେ ଆଉ ଚେକ୍ କରିବା ବେଳକୁ ନାଇଁ ବୋଲି କହୁଛନ୍ତି ବ୍ୟାଙ୍କ ବାଲା।
କାର 3 ମାସ, କାର 5 ମାସ, କାର 4 ମାସ।
ଏମିତି କହୁଛନ୍ତି। ଏଟା ହାତାହୁତି ଦେଉଥିଲେ ଯେ ଆମକୁ କେତେ ସୁବିଧା ହେଇଥିଲା।
କେମିତି?
ଆହୁରି ଏବେ
ଏବେ କ'ଣ ପାସବୁକ୍ ଚାହୁଁଛ ନା ହାତାହାତି ଚାହୁଁଛ?
ହାତାହୁତି ଏକା ଚାହୁଁଛୁ ଆଜ୍ଞା। ଆଉ କେମିତି ବର୍ଷା ଅନ୍ଧାରେ ବୁଢ଼ୀ ବୁଢ଼ା ଲୋକ ଆମେ ଯିବା ପାଇଁ ମିଶା କଷ୍ଟ ହେଉଛି। ପଞ୍ଚାୟତରେ ପଇସା ଦିଆ ହେଉଛି, ଆମେ କେମିତି କରି ଚାଲିଯିବୁ ଆଉ ପଇସା ଆଣିବୁ ଆଜ୍ଞା?
ଭତ୍ତା ଦେଇନାହାନ୍ତି? କ'ଣ କହିଲା?
ନା, ନାଇଁ ବୋଲି କହିଲା।
ନା, ନାଇଁ ମିଳିଲା। ଆଗରୁ ଦଉଥିଲେ କି ନାହିଁ?
ଆଗରୁ ଦେଇଥିଲା।
ଦଉଥିଲା। ଏବେ ପଚାରିଲା ନାଇଁ ବୋଲିଲା।
ଦେଖ।
କାରଣ କାହାର ବ୍ୟାଙ୍କର ସମସ୍ୟା ତ କାହାର ଯାତାୟାତର ସମସ୍ୟା। ଏଣୁ ଭତ୍ତା ହିତାଧିକାରୀଙ୍କ ଅଭିଯୋଗ କି ଭତ୍ତା ସାର୍ବଜନୀନ କରାଯାଇ ହିତାଧିକାରୀଙ୍କୁ ହାତାହାତି ଟଙ୍କା ଦିଆଯିବା ପାଇଁ। କାଶୀପୁର ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।